KPS study ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ଏବେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 8 ଭଗ୍ନାଂଶ ଅଧ୍ୟାୟର 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 11 ନମ୍ବର, କିଏ ବଡ଼? ଦୁଇଟି ଭଗ୍ନ ସଂଖ୍ୟା ଦିଆଯାଇଛି, ସେମାନଙ୍କ ମଧ୍ୟରୁ କିଏ ବଡ଼ ଆମକୁ ବାଛିବାକୁ ପଡ଼ିବ। 9 ବିଭକ୍ତ 10, 10 ବିଭକ୍ତ 11। କ୍ରମାନ୍ୱୟରେ ସଂଖ୍ୟାମାନଙ୍କୁ ଲବ ଓ ହର ନେଇ ଭଗ୍ନାଂଶ ଗଠିତ ହୋଇଥିଲେ ସାନ ବଡ଼ ନିମ୍ନ ପ୍ରକାର ହୋଇଥାଏ। ଯେପରିକି 1 ବିଭକ୍ତ 2, 2 ବିଭକ୍ତ 3 ଠାରୁ ସାନ। ସେହିଭଳି 2 ବିଭକ୍ତ 3, 3 ବିଭକ୍ତ 4 ଠାରୁ ସାନ, 3 ବିଭକ୍ତ 4ଟା ପୁଣି 4 ବିଭକ୍ତ 5 ଠାରୁ ସାନ। ଏଠି କ୍ରମାନ୍ୱୟରେ ଲେଖାଯାଇଛି। ତେଣୁ ସେଇଭଳି 9 ବିଭକ୍ତ 10, 10 ବିଭକ୍ତ 11 ଠାରୁ ସାନ ହେବ। ଖ ନମ୍ବର, 18 ବିଭକ୍ତ 1 ଆଉ 19 ବିଭକ୍ତ 20। ଏଠାରେ 18 ବିଭକ୍ତ 1 19 ବିଭକ୍ତ 20 ବଡ଼ ଅଟେ, କାରଣ 18 ବିଭକ୍ତ 1 1 ଠାରୁ ବହୁତ ବଡ଼, କାରଣ 18 ବିଭକ୍ତ 1ର ମୂଲ୍ୟ ହେଉଛି 18, ତାହା 1 ଠାରୁ ବହୁତ ବଡ଼। କିନ୍ତୁ 19 ବିଭକ୍ତ 20 ସେଟା 1 ଠାରୁ ସାନ ଅଟେ। ଆଉ ତୁମେମାନେ ମଧ୍ୟ ମନେ ରଖିଥିବ ଯେ ପ୍ରକୃତ ଭଗ୍ନାଂଶ ଗୁଡ଼ିକ 1 ଠାରୁ ସବୁ ସାନ ଅଟନ୍ତି। ଏଠି 19 ବିଭକ୍ତ 20 ଭଗ୍ନ ସଂଖ୍ୟାଟି ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ଅଟେ। ଗ ନମ୍ବର, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5। ଏମାନଙ୍କ ମଧ୍ୟରୁ 1 ବିଭକ୍ତ 3 ବଡ଼ ଅଟେ, କାରଣ ତୁମେମାନେ ଆଗରୁ ଜାଣିଛ ଯେ ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ହର ସାନ ଥାଏ ସେହି ଭଗ୍ନ ସଂଖ୍ୟାଟି ବଡ଼ ଅଟେ। ଘ ନମ୍ବର, 3 ବିଭକ୍ତ 13, 3 ବିଭକ୍ତ 14, 3 ବିଭକ୍ତ 16। ଏଠି ମଧ୍ୟ ସବୁ ଭଗ୍ନ ସଂଖ୍ୟାର ହର ସରି ଲବ ସମାନ ଅଛି। ତେଣୁ ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ହର ସାନ ସେହି ଭଗ୍ନ ସଂଖ୍ୟାଟି ବଡ଼। ତେଣୁ ଏଠି 3 ବିଭକ୍ତ 13ଟି ବଡ଼ ଅଟେ। 12 ନମ୍ବର, ନିମ୍ନଲିଖିତ ଭଗ୍ନ ସଂଖ୍ୟାମାନଙ୍କୁ ସମହର ବିଶିଷ୍ଟ କର। କ ନମ୍ବର, 1 ବିଭକ୍ତ 2 ଆଉ 1 ବିଭକ୍ତ 3। ଆମକୁ ପ୍ରଥମେ 1 ବିଭକ୍ତ 2 ଆଉ 1 ବିଭକ୍ତ 3ର ହର 2 ଓ 3ର ଲସାଗୁ ବାହାର କରିବାକୁ ପଡ଼ିବ। ତୁମେମାନେ ଲସାଗୁ ବାହାର କରିବା ଶିଖିଛ। ଏଇଟା ମଧ୍ୟ ଦୁଇଟି କ୍ରମିକ ସଂଖ୍ୟା ଅଛି, ତେଣୁ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ ସଙ୍ଗେ ସମାନ। ତେଣୁ 2 ଗୁଣନ 3 ସମାନ ହେଉଛି 6। ତେଣୁ 2 3ର ଲସାଗୁ ହେଉଛି 6। ତେଣୁ ଆମକୁ ଏଠି 1 ବିଭକ୍ତ 2 ଆଉ 1 ବିଭକ୍ତ 3କୁ 6 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତେଣୁ 2ରେ ଆମେ ଯଦି 3 ଗୁଣିବା ତାହେଲେ 6 ପାଇବା। ଯେହେତୁ ଆମେ 2ରେ 3 ଗୁଣିଲେ ଲବ 1ରେ ମଧ୍ୟ 3 ଗୁଣିବା, ତେଣୁ 1 ଗୁଣନ 3 ବିଭକ୍ତ 2 ଗୁଣନ 3, ଆମେ ଯେଉଁ ଭଗ୍ନାଂଶଟି ପାଇଲେ 3 ବିଭକ୍ତ 6। ସେଇଭଳି 1 ବିଭକ୍ତ 3, 1 ଗୁଣନ 2, 3 ଗୁଣନ 2, କାରଣ 3ରେ 2 ଗୁଣିଲେ ଆମେ 6 ପାଇବା ହର, ତେଣୁ ଲବରେ ମଧ୍ୟ 2 ଗୁଣିବା, ତାହେଲେ କେତେ ପାଇଲେ ନା 2 ବିଭକ୍ତ 6। ସେଇଭଳି ଖ ନମ୍ବର, 5 ବିଭକ୍ତ 7, 11 ବିଭକ୍ତ 14। ପ୍ରଥମେ ଆମେ 7 ଆଉ 14ର ଲସାଗୁ ବାହାର କରିବା। 7 ଆଉ 14ର ଲସାଗୁ ହେଉଛି 14। ତେଣୁ ଆମକୁ 5 ବିଭକ୍ତ 7 ଓ 11 ବିଭକ୍ତ 14କୁ 14 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତେଣୁ 5 ବିଭକ୍ତ 7, ହର 7ରେ 2 ଗୁଣିଲେ ଆମକୁ 14 ପାଇବା। ଯେହେତୁ ଆମେ ହରରେ 2 ଗୁଣିଲେ ଲବ 5ରେ ମଧ୍ୟ ଆମେ 2 ଗୁଣିବା। ତେଣୁ 5 ଦୁଣେ 10 ବିଭକ୍ତ 7 ଦୁଣେ 14, 10 ବିଭକ୍ତ 14। ସେଭଳି 11 ବିଭକ୍ତ 14, 11ରେ 1 ଗୁଣିବା, 14ରେ ମଧ୍ୟ 1 ଗୁଣିବା, ପାଇଲେ କେତେ ନା 11 ବିଭକ୍ତ 14। ଗ ନମ୍ବର, 7 ବିଭକ୍ତ 20, 7 ବିଭକ୍ତ 85। ଏଠି ହର କିଏ ସେ ଅଛି? 20 ଆଉ 85। ତେଣୁ ଆମକୁ 20 ଆଉ 85ର ଲସାଗୁ ବାହାର କରିବାକୁ ପଡ଼ିବ। 20 85ର ଲସାଗୁ ହେଲା 340। ତେଣୁ 7 ବିଭକ୍ତ 20କୁ ଆମକୁ 340 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତେଣୁ 20ରେ ଆମେ 17 ଗୁଣିଲେ 340 ପାଇବା। ଯେହେତୁ ଆମେ ହରରେ 17 ଗୁଣିଲେ ଲବ 7ରେ ମଧ୍ୟ 17 ଗୁଣିବା, ତେଣୁ 7 ଗୁଣନ 17 ସମାନ 119 ବିଭକ୍ତ 340। ସେଭଳି 7 ବିଭକ୍ତ 85, 85ରେ ଆମେ 4 ଗୁଣିଲେ 340 ପାଇବା। ଯେହେତୁ ଆମେ ହରରେ 4 ଗୁଣିଲେ ଲବରେ ମଧ୍ୟ 4 ଗୁଣିବା, ତାହେଲେ 7 ଚଉ 28 ବିଭକ୍ତ 340। ଘ ନମ୍ବର, 8 ବିଭକ୍ତ 10, 9 ବିଭକ୍ତ 12। ଏଠି ହର 10 ଓ 12ର ଲସାଗୁ ହେଉଛି 60। ତେଣୁ 8 ବିଭକ୍ତ 10 ଓ 9 ବିଭକ୍ତ 12କୁ 60 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତେଣୁ 10ରେ ଆମେ 6 ଗୁଣିଲେ 60, ତେଣୁ ଲବରେ ମଧ୍ୟ 8ରେ 6 ଆମେ ଗୁଣିବା।
ତେଣୁ 848 ବିଭକ୍ତ 60। ତାପରେ 9 ବିଭକ୍ତ 12, 12ରେ 5 ଗୁଣିଲେ ହେବ 60। ତେଣୁ ଆମେ ଲବ 9ରେ ମଧ୍ୟ 5 ଗୁଣିବା। 9 ପଞ୍ଚା 45, 45 ବିଭକ୍ତ 60। 13 ନମ୍ବର, ନିମ୍ନଲିଖିତ ଭଗ୍ନ ସଂଖ୍ୟାମାନଙ୍କୁ ସମଲବ ବିଶିଷ୍ଟ କର। କ ନମ୍ବର, 4 ବିଭକ୍ତ 5, 3 ବିଭକ୍ତ 10। ଆମେ ଯେମିତି ପୂର୍ବ ପ୍ରଶ୍ନରେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କଲାବେଳେ ହରମାନଙ୍କର ଲସାଗୁ ନେଉଥିଲେ, ଏଠି ଲବମାନଙ୍କର ଲସାଗୁ ନେବା। ତେଣୁ ଏଠି ଲବ ରହିଛି କିଏ? 4 ଆଉ 3। 4 3ର ଲସାଗୁ ହେଉଛି 12। ତେଣୁ ଆମେ 4 ବିଭକ୍ତ 5 ଆଉ 3 ବିଭକ୍ତ 10କୁ 12 ଲବ ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତେଣୁ 4 ବିଭକ୍ତ 5, 4ରେ 3 ଗୁଣିଲେ 12। ଯେହେତୁ ଆମେ ଲବ 4ରେ 3 ଗୁଣିଲେ, 5ରେ ମଧ୍ୟ 3 ଗୁଣିବା। ତେଣୁ 12 ବିଭକ୍ତ 15। ସେଭଳି 3 ବିଭକ୍ତ 10, 3ରେ 4 ଗୁଣିଲେ 12। ତେଣୁ ଲବ ହରରେ ମଧ୍ୟ ଆମେ 4 ଗୁଣିବା, ତ 12 ବିଭକ୍ତ 40। ଖ ନମ୍ବର, 5 ବିଭକ୍ତ 11, 8 ବିଭକ୍ତ 9। ଏଠି ଉଭୟ ଲବ 5 ଓ 8ର ଲସାଗୁ ହେଉଛି 40। ତେଣୁ 5 ବିଭକ୍ତ 11, 8 ବିଭକ୍ତ 9କୁ ଆମେ 40 ହର, ସରି, 40 ଲବ ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 5 ବିଭକ୍ତ 11, ତେଣୁ 5ରେ 8 ଗୁଣିଲେ 40। ଯେହେତୁ ଆମେ ଲବରେ 8 ଗୁଣିଲେ, ହରରେ ମଧ୍ୟ 8 ଗୁଣିବା। 11 ଗୁଣନ 8। ତେଣୁ ଆମେ ଭଗ୍ନ ସଂଖ୍ୟାଟି ପାଇଲେ 40 ବିଭକ୍ତ 88। 8 ବିଭକ୍ତ 9, 8ରେ 5 ଗୁଣିଲେ 40। ତେଣୁ 9ରେ ମଧ୍ୟ ଆମେ 5 ଗୁଣିବା। 9 ପଞ୍ଚା 45। ତେଣୁ କେତେ ପାଇଲେ ନା 40 ବିଭକ୍ତ 45। ଗ ନମ୍ବର, 6 ବିଭକ୍ତ 13, 18 ବିଭକ୍ତ 19। ଏଠି ଉଭୟ ଲବ ରହିଲେ କିଏ ନା 6 ଓ 18। 6 ଓ 18 ଲସାଗୁ ହେଉଛି 18। ତେଣୁ ଏ ଦୁଇଟି ଭଗ୍ନାଂଶଙ୍କୁ ଆମେ 18 ଲବ ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 6 ବିଭକ୍ତ 13, 6 ଗୁଣନ 3 ସମାନ 18। ତେଣୁ 13 ଗୁଣନ 3 ମଧ୍ୟ ଆମେ ଗୁଣିବା। 13 ତିରି 39। କେତେ ହେଲା ନା 18 ବିଭକ୍ତ 39। ସେହିଭଳି 18 ବିଭକ୍ତ 19, 18ରେ 1 ଗୁଣିଲେ 18, ତେଣୁ 19ରେ ମଧ୍ୟ 1 ଗୁଣାଯିବ। 19 ଗୁଣନ 1 ସମାନ 19। ଭଗ୍ନ ସଂଖ୍ୟାଟି ହେଲା 18 ବିଭକ୍ତ 19। 14 ନମ୍ବର, ନିମ୍ନ ଭଗ୍ନାଂଶକୁ ଲଘିଷ୍ଠ କର ଓ ଏକକ ଭଗ୍ନାଂଶ ଚିହ୍ନାଅ। 9 ବିଭକ୍ତ 27। ଏଠି 9 ଓ 27ର ଗସାଗୁ ଆମେ ବାହାର କରି ଏକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା। 9 ଓ 27ର ଗସାଗୁ ହେଉଛି 9। ତେଣୁ 9 ହରଣ 9, 27 ହରଣ 9। 9ରେ 9 ହରିଲେ 1, 27ରେ 9 ହରିଲେ 3। 1 ବିଭକ୍ତ 3, 1 ବିଭକ୍ତ 3 ଏକକ ଭଗ୍ନାଂଶ ଅଟେ। 4 ବିଭକ୍ତ 6, 4 ଆଉ 6ର ଗସାଗୁ ହେଉଛି 2। ତେଣୁ 4 ହରଣ 2, 6 ହରଣ 2। ତେଣୁ 4ରେ 2 ହେଲେ 2 ବିଭକ୍ତ 6 ହରଣ 2 ହେଲା 3। 2 ବିଭକ୍ତ 3, ଏହା ଏକକ ଭଗ୍ନାଂଶ ନୁହେଁ। ଏକକ ଭଗ୍ନାଂଶ କାହାକୁ କୁହାଯାଏ ନା ଯାହାର ଲବରେ 1 ଥାଏ, ସେଇଟା ହେଉଛି ଏକକ ଭଗ୍ନାଂଶ। ସେହିଭଳି 24 ବିଭକ୍ତ 120, 24 ଆଉ 120ର ଗସାଗୁ ହେଉଛି 24। ତେଣୁ 24 ହରଣ 24 ବିଭକ୍ତ 120 ହରଣ 24। 24ରେ 24 ହରିଲେ 1, 120ରେ 24 ହରିଲେ 5, 1 ବିଭକ୍ତ 5। ଏହା ଏକକ ଭଗ୍ନାଂଶ ଅଟେ। ତାପରେ 30 ବିଭକ୍ତ 40, 30 40ର ଗସାଗୁ ହେଉଛି 10। ତେଣୁ 30 ହରଣ 10 ବିଭକ୍ତ 40 ହରଣ 10 ପାଇଲେ କେତେ ନା 3 ବିଭକ୍ତ 4। ଏହା ଏକକ ଭଗ୍ନାଂଶ ନୁହେଁ। ତାପରେ 48 ବିଭକ୍ତ 480, 48 ଆଉ 480ର ଗସାଗୁ ହେଉଛି 48। ତେଣୁ 48 ହରଣ 48 ବିଭକ୍ତ 480 ହରଣ 48 ପାଇଲେ କେତେ ନା 1 ବିଭକ୍ତ 10। ଏହା ଏକକ ଭଗ୍ନାଂଶ ଅଟେ। 15 ନମ୍ବର, ନିମ୍ନ ଭଗ୍ନାଂଶମାନଙ୍କ ମଧ୍ୟରେ ପ୍ରକୃତ ଭଗ୍ନାଂଶ ଚିହ୍ନ। 8 ବିଭକ୍ତ 12, 4 ବିଭକ୍ତ 5, 16 ବିଭକ୍ତ 15, 80 ବିଭକ୍ତ 81, 80 ବିଭକ୍ତ 70। ଯେଉଁ ଆମେ ପ୍ରଥମେ ଜାଣିବା ଯେ କେଉଁ ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନାଂଶମାନଙ୍କର ଲବ ସାନ ଓ ହର ବଡ଼, ସେମାନେ ପ୍ରକୃତ ଭଗ୍ନାଂଶ। ଏଠି 18 ବିଭକ୍ତ 12, 4 ବିଭକ୍ତ 5 ଓ 80 ବିଭକ୍ତ 81 ପ୍ରକୃତ ଭଗ୍ନାଂଶ ଅଟନ୍ତି। 16 ନମ୍ବର, ନିମ୍ନଲିଖିତ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କର। 40 ବିଭକ୍ତ 6, ଆମକୁ ପ୍ରଥମେ ଏକୁ ଭାଗ କରିବାକୁ ପଡ଼ିବ। 40 ହରଣ 6, ତେଣୁ ଭାଗଫଳ ହେଲା 6, ଭାଗ ଶେଷ ହେଉଛି 4। ଭାଗଫଳ ଯେଉଁଟା ଆମେ ପାଇଲେ ସେଇଟା ହେଉଛି ପୂର୍ଣ୍ଣ ଅଙ୍କ, ଆଉ ଭାଗ ଶେଷଟା ହେଉଛି ଲବ। ତେଣୁ 6 ପୂର୍ଣ୍ଣାଙ୍କ 4 ବିଭକ୍ତ 6, ହର ଯାହା ଥିଲା ସେଇଆ ରହିବ। 50 ବିଭକ୍ତ 11, ତ 50 ହରଣ 11, ତେଣୁ ଏଠି ଭାଗଫଳ ହେଲା 4, ଭାଗଶେଷ ହେଲା 6। ତେଣୁ ଭାଗଫଳଟା ହେଉଛି ପୂର୍ଣ୍ଣ ଅଙ୍କ, 4 ପୂର୍ଣ୍ଣ ଅଙ୍କ, ଭାଗଶେଷ ହେଉଛି ଲବ, ତେଣୁ 6 ହେଉଛି ଲବ, ହର ଯାହା ଥିଲା ସେୟା ରହିବ 11। ତେଣୁ 4 ପୂର୍ଣ୍ଣାଙ୍କ 6 ବିଭକ୍ତ 11। 6 ବିଭକ୍ତ 5, 6 ହରଣ 5, 1 ଭାଗଫଳ 1 ଭାଗଶେଷ, ତେଣୁ 1 ପୂର୍ଣ୍ଣାଙ୍କ 1 ବିଭକ୍ତ 5।
100 ବିଭକ୍ତ 19, 100 ହରଣ 19, 5 ହେଉଛି ଭାଗଫଳ, 5 ଭାଗଶେଷ, ତେଣୁ 5.5 ବିଭକ୍ତ 19। ସେଇଭଳି 200 ବିଭକ୍ତ 150, ତେଣୁ 200 ହରଣ 150 ହେଲେ 1 ଭାଗଫଳ, 50 ଭାଗଶେଷ, ତ 1.50 ବିଭକ୍ତ 100, 50 ବିଭକ୍ତ 100କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 1 ବିଭକ୍ତ 3, କାରଣ 50 କେ 50, 50 ତିରି 150, ତେଣୁ 1.1 ବିଭକ୍ତ 3। ତୁମେମାନେ ମନେ ରଖିଥିବ ଯେ ଅପ୍ରକୃତ ଭଗ୍ନାଂଶକୁ ଯଦି ଯେତେବେଳେ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, ସେତେବେଳେ ଭାଗକ୍ରିୟା ସାହାଯ୍ୟରେ କଲେ ଆମକୁ ସହଜ ହେବ। ଭାଗଫଳଟା ହେବ ପୂର୍ଣ୍ଣ ଅଙ୍କ, ଭାଗଶେଷ ଯାହା ବଳିବ ସେଇଟା ଲବ ରହିବ, ହରରେ ଯାହା ଥିବ ସେଇଆ ହିଁ ରହେ। 17 ନମ୍ବର, ନିମ୍ନଲିଖିତ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କର। ପ୍ରଥମେ ଆମେ ଜାଣିବା ଯେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କିପରି ପ୍ରକାଶ କରାଯାଏ। ହରକୁ ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ଗୁଣଫଳକୁ ଲବରେ ଯୋଗ କରିବା, ତାପରେ ଯେଉଁ ଭଗ୍ନାଂଶଟି ପାଇବା ସେଇଟା ହେବ ଅପ୍ରକୃତ ଭଗ୍ନାଂଶ। ହର ଯାହା ଥିଲା ସେଇଆ ରହିବ। 2.1 ବିଭକ୍ତ 2, ତେଣୁ 2 ଗୁଣନ 2 ଯୁକ୍ତ 1, 2 ଦୁନେ 4 ଯୁକ୍ତ 1 ସମାନ 5, 5 ବିଭକ୍ତ 2 ହେଉଛି ଅପ୍ରକୃତ ଭଗ୍ନାଂଶ। ତ 3.3 ବିଭକ୍ତ 5, 5 ଗୁଣନ 3 ଯୁକ୍ତ 3, 5 3 15, 15 3 18, 18 ବିଭକ୍ତ 5। 4.2 ବିଭକ୍ତ 3, 3 ଗୁଣନ 4 ଯୁକ୍ତ 2, 3 ଚଉ 12, 12 2 14, 14 ବିଭକ୍ତ 3। 4.2 ବିଭକ୍ତ 3କୁ ଅପ୍ରକୃତରେ ପ୍ରକାଶ କଲେ ଆମେ ପାଇଲେ 14 ବିଭକ୍ତ 3। ସେଭଳି 6.7 ବିଭକ୍ତ 8, ତାହେଲେ 8 ଗୁଣନ 6 ଯୁକ୍ତ 7 ବିଭକ୍ତ 8, 8 48, 48 7 ମିଶିଲେ 55, 55 ବିଭକ୍ତ 8। 1.11 ବିଭକ୍ତ 12, 12 ଗୁଣନ 1 ଯୁକ୍ତ 11 ବିଭକ୍ତ 12, 12 କେ 12 ଯୁକ୍ତ 11 ସମାନ 23, 23 ବିଭକ୍ତ 12। ଆଉ 18 ନମ୍ବର, 3.1 ବିଭକ୍ତ 2 ଯୁକ୍ତ 2.1 ବିଭକ୍ତ 2 ସମାନ କେତେ? ଆମେ ପ୍ରଥମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିଦେବା, ଆଉ ତାପରେ ଦୁଇଟି ଭଗ୍ନ ଅଂଶକୁ ଯୋଗ କରିବା। 3 ଯୁକ୍ତ 2 ସମାନ 5, 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2 ସମାନ ହେଉଛି 1, ତେଣୁ 5 ଯୁକ୍ତ 1 ସମାନ ହେଉଛି 6। 1 ବିଭକ୍ତ 2, 1 ବିଭକ୍ତ 2କୁ ଯଦି ଆମେ ଯୋଗ କରୁଛନ୍ତି, ତେଣୁ ତୁମେ ପୂର୍ବରୁ ଭଗ୍ନ ସଂଖ୍ୟାର ଯୋଗ ଶିଖିଛ, ଯେତେବେଳେ ହର ସମାନ ରହୁଛି ତେଣୁ ଲସାଗୁ ରହୁଛି 2, ଲବରେ ଯାହା ଅଛି ସେ ଦୁଇଟାକୁ କେବଳ ଯୋଗ କରାହେଇଯିବ। ତେଣୁ 2 ବିଭକ୍ତ 2, 2 ବିଭକ୍ତ 2ର ମୂଲ୍ୟ ହେଉଛି 1, ତେଣୁ 5 ଯୁକ୍ତ 1 ସମାନ ହେଉଛି 6। କିମ୍ବା ଆମେ 3.1 ତ 2କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା, 2.1 ତ 2କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରି ଯୋଗ କରିପାରିବା। ତେଣୁ 3.1 ତ 2କୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରୁଛନ୍ତି କେତେ ପାଇବା ନା 2 3 6 1 7, 7 ବିଭକ୍ତ 2 ଯୁକ୍ତ 2.1 ବିଭକ୍ତ 2କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ 2 3 4 1 5 ବିଭକ୍ତ 2। ତେଣୁ ହର ରହିଲା ଯେହେତୁ ଉଭୟରେ 2, ତେଣୁ ଲସାଗୁ ହେଲା 2 ଓ ଲବରେ ଯାହା ଥିବ ସେ ଦୁଇଟାକ ଯୋଗ କରାହେଇଯିବ। 7 ଯୁକ୍ତ 5 ସମାନ 12 ବିଭକ୍ତ 2, 12 ବିଭକ୍ତ 2କୁ ଆମେ 12କୁ ଯଦି 2 ଦ୍ୱାରା ଭାଗ କରିଦେଲେ ତାହେଲେ ହେଲା 6। 19 ନମ୍ବର, 4.4 ବିଭକ୍ତ 5 ଯୁକ୍ତ 1.1 ବିଭକ୍ତ 5 କେତେ? ପୂର୍ଣ୍ଣ ସଂଖ୍ୟାକୁ ଆଗ ଯୋଗ କରିଦେବା, 4 ଯୁକ୍ତ 1 ସମାନ 5, ତାପରେ 4 ଯୁକ୍ତ ସରି 4 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5, 4 ବିଭକ୍ତ 5 ଆଉ 1 ବିଭକ୍ତ 5 ଯୋଗ କରିଦେଲେ 1 ହେବ, ହେଲା 5 ଯୁକ୍ତ 1 ସମାନ 6। କିମ୍ବା ଆମେ 4.4 ବିଭକ୍ତ 5 ଓ 1.1 ବିଭକ୍ତ 5କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରି ମଧ୍ୟ ଯୋଗ କରିପାରିବା। 4.4 ବିଭକ୍ତ 5କୁ ଅପ୍ରକୃତରେ ପ୍ରକାଶ କଲେ 24 ବିଭକ୍ତ 5 ଯୁକ୍ତ 1.1 ବିଭକ୍ତ 5କୁ ଅପ୍ରକୃତରେ ପ୍ରକାଶ କଲେ 6 ବିଭକ୍ତ 5। ଏଠି ଉଭୟରେ ଯେହେତୁ ହର 5 ଅଛି, ତେଣୁ ଲସାଗୁ ହେଲା 5 ବା ହରରେ ରହିଲା 5, 24ରେ 6 ମିଶିଗଲା 30, 30 ବିଭକ୍ତ 5, 30କୁ ଯଦି ଆମେ 5 ଦ୍ୱାରା ଭାଗ କରିଦେଲେ ତାହେଲେ ପାଇଲେ ଆମେ 6। 20 ନମ୍ବର, 100 ଯୁକ୍ତ 2.35 ବିଭକ୍ତ 36। ଏଠି 2 ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁ 100 ଯୁକ୍ତ 2 ହେଇଗଲା 102, 102 ଯୁକ୍ତ 35 ବିଭକ୍ତ 36 ସମାନ 102.35 ବିଭକ୍ତ 36। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।